ପାଣି ଘେରରେ 8 ପରିବାର। ପ୍ରବଳ ବର୍ଷା ଯୋଗୁଁ ପାଣି ଘେରରେ ବରଗଡ଼ ସହରସ୍ଥିତ 19 number ward railway station income tax ପଡ଼ାବାସୀ। ଘର ଭିତର ଆଉ ବାହାରେ ଜଳାର୍ଣ୍ଣବ ହୋଇଛି। ବର୍ଷା ଜଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। 8 ଗୋଟି ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥିତି ଏପରି ହୋଇଛି, ଖାଇବା ପିଇବା ମଧ୍ୟ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ଘର ଭିତରେ ପାଣି ପଶିଯାଇଥିବାରୁ ଖଟ ଉପରେ ବସି ଦିନ କାଟୁଛନ୍ତି ପରିବାର।
ସବୁ ପାଏନ୍ ଆସି ତ ଢୁକି ଗଲା ତରସର କରି। ରାତି କାଁ କରି ଢୁକିବା ଆମେ? ରାତି କେନ୍ତା କରି ବାହାରମୁ? ଫେର୍ ଲାଇନ୍ ଅଛେ, କେନ୍ତା କରି ଢୁକି ପାରମୁ ଆମେ? ଟିକେ ଟିକେ ପାଏନ୍ ଆଉଛେ ବୋଲେ ଆମେ ବାହାରି କରି ପଳେଇ ଆଇଲୁ। ତାରପରେ ଦେଖିଲି ଯେ ପୁରା ବୁଡ଼ି ଗଲାନ।
କୁହାହେଇছে କଲେକ୍ଟର ଅଫିସ କେ, ମ୍ୟୁନିସିପାଲିଟି କେ, ଚେୟାରମ୍ୟାନ କେ ସବୁ କୁହାହେଇছে ଆଜ୍ଞା। ସବୁ କେହେ କଥା ନାଇଁ ଶୁଣବାର, ଆମର ଉପକାର ବି ନା କରବାର।
3-4 ଦିନ ହେଲାନ ପାଣିରେ ବୁଡୁଛୁ। ଚାଉଳ ଡାଲ ଭାତ ତୁନ ସବୁ ଭାସିଗଲାନ। କିଛି ସରକାର ସୁବିଧା, କିଛି ଖାନା ପିନା ବୋଲେ କିଛି ସୁବିଧା ପାତି କିଛି କରବାର ନାଇଁନ। ଆମକୁ ନାଲି ଟିକେ ସୁବିଧା କରିଦିଅ, ଏତ୍କି ଆମର ଅନୁରୋଧ।